ଟ୍ରକର ପଛପଟକୁ ପିଟିଲା ବାଇକ୍ ଆରୋହୀ। ଦୁଇ ବାଇକ୍ ଆରୋହୀ ମୃତ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ ଉଲୁଡ଼ା ଛକ ନିକଟରେ କମର୍ଦା ବିଦ୍ୟୁତ ବିଭାଗର କର୍ମଚାରୀମାନେ କାମ ସାରି ତିନି ଜଣ ଗୋଟିଏ ବାଇକ୍ରେ ଘରକୁ ଫେରୁଥିବା ବେଳେ ଉଲୁଡ଼ା ଛକ ନିକଟସ୍ଥ ରାସ୍ତାକଡ଼ରେ ଦୀର୍ଘ ଦିନ ଧରି ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛପଟୁ ଭାରସାମ୍ୟ ହରାଇ ଧକ୍କା ଦେଇଥିଲେ ବାଇକ୍ ଆରୋହୀ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ଦୁଇ ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଜଣେ ବାଇକ୍ ଆରୋହୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ଲୋକେ ହସ୍ପିଟାଲକୁ ପଠାଇଥିଲେ। ମାତ୍ର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ମୃତାହତ ବସ୍ତା ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳର ବୋଲି ଜଣାପଡ଼ିଛି। ଖବର ପାଇ କମର୍ଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲା। ତେବେ ଘନ କୁହୁଡ଼ି ଥିବାରୁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି।
ଦୁର୍ଘଟଣା ଆଜ୍ଞା ଦେଖନ୍ତୁ, ଏ ଗାଡ଼ିଟା 2 ବର୍ଷ ହେଲା ଏ ରାସ୍ତା କଡ଼ ଛିଡ଼ା ହେଇଛି। ଏଠିକା ପ୍ରଶାସନ କିମ୍ବା ତହସିଲଦାର ଏମାନେ କେହି ମାନେ କଥାଟାକୁ ମୁଣ୍ଡକୁ ନେଉନାହାନ୍ତି। ଯାହାଫଳରେ ଏଇ ଆକ୍ସିଡେଣ୍ଟର ଆଜି ଦୁଇଟା ଜୀବନ ଗଲା, ଆହୁରି ବି ଆଗକୁ ଯାଇପାରେ, ଏଠି କିଛି ଗ୍ୟାରେଣ୍ଟି ନାହିଁ। ତହସିଲଦାର ଆଖିରେ କ'ଣ ଦେଖାଯାଉନି ନା ଏଠିକା ଜିଲ୍ଲା ପ୍ରଶାସନ ତା ଥାନାବାଲା ୟାଙ୍କୁ କ'ଣ ଦେଖାଯାଉନି? ଏମାନେ ଖାଲି ପଇସା ନେବା ପାଇଁ ତାଙ୍କ ଚାକିରିଟା କରିଛନ୍ତି। ରାତିର ଚୋରା ଗାଡ଼ି ଯାଉଛି, ବାଲି ଗାଡ଼ି। ଏଠି ଗାଡ଼ିଟା ଏଠି ଛିଡ଼ା ହେଇଛି 2 ବର୍ଷ ହେଲା, କାହାରି ଦେଖାଯାଉନି, କାହାରି ନିଦ ଭାଙ୍ଗୁନି। କ'ଣ ପ୍ରଶାସନ ଏଠି କରୁଛି? ଏଠି ଜନଗହଳି ରାସ୍ତା ପୂର୍ଣ୍ଣର ରାସ୍ତାର ତମେ ଗାଡ଼ିଟା ଏଠି ରଖିଦେଇ ଯାଇଛି ସେ କମ୍ପାନୀ, ଯାହାଫଳରେ ଆଜି ଆକ୍ସିଡେଣ୍ଟର ଦୁଇଟା ଜୀବନ ଗଲା। ସେ ଜୀବନ ଫେରି ଦେଇପାରେ ତହସିଲଦାର? ଜୀବନ ଫେରି ଦେଇପାର ଥାନାବାଲା? କ'ଣ ପାଇଁ ଥାନାବାଲା ପଇସା ନେଇ ରାସ୍ତାଟା ଏଠି ଅଟକେଇ ରଖୁଛନ୍ତି? ହଁ,